ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଦ୍ମୀ ସ୍ୱାଗତ କରୁଛି ଆପଣମାନଙ୍କୁ ରିପବ୍ଲିକ ଓଡ଼ିଶାକୁ।
ପଡ଼ିଆ ଲ୍ୟାମ୍ପସ୍ ପକ୍ଷରୁ ସମବାୟ ବ୍ୟାଙ୍କିଙ୍ଗ ଓ ଋଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ପଡ଼ିଆ ସମବାୟ ବ୍ୟାଙ୍କ ଅନ୍ତର୍ଗତ 10ଟି ପଞ୍ଚାୟତର ଶତାଧିକ ଚାଷୀ ଓ ଜନପ୍ରତିନିଧି ଏହି କର୍ମଶାଳାରେ ଯୋଗ ଦେଇଥିଲେ। ସ୍ଥାନୀୟ ଚାଷୀ ସମ୍ମୁଖୀନ ହେଉଥିବା ବିଭିନ୍ନ ଆର୍ଥିକ ସମସ୍ୟା, ଅଞ୍ଚଳ ଭିତ୍ତିରେ ଦେଖାଯାଉଥିବା ସମସ୍ୟା ଓ ସରଳ ଉପାୟରେ ଋଣ ଯୋଗାଇବା ସମ୍ପର୍କରେ ଆଲୋଚନା କରାଯାଇଛି। ଏହି ଅବସରରେ ଦୁଇଟି ପଞ୍ଚାୟତ ନିମନ୍ତେ ଗୋଟିଏ ଲ୍ୟାମ୍ପସ୍ ଗଠନ କରିବାରୁ ମାଟେରୁ, ନିଲିଗୁଡ଼ା, ପୁସୁଗୁଡ଼ା, କାଦଲପାଲି ଓ ତାଣ୍ଡବାଇ ସରପଞ୍ଚ ମତ ରଖିଥିଲେ। ପଡ଼ିଆ ଲ୍ୟାମ୍ପ ସଭାପତି ପଡ଼ିଆ ମାଡ଼କାମୀ ଏହାକୁ ଅନୁଷ୍ଠାନ ଭାବେ ଉଦ୍ଘାଟନ କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଡ଼ିଆ ସମିତି ଅଧ୍ୟକ୍ଷା ଯମୁନା ବୈଶାଖୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ମାଲକାନଗିରି ଜିଲ୍ଲା ସହକାରୀ ସମବାୟ ନିବନ୍ଧକ ଅଧିକାରୀ ପ୍ରିୟବ୍ରତ ପଣ୍ଡା, ପଡ଼ିଆ ସରପଞ୍ଚ କଙ୍ଗା କାରମ, ମାଟେରୁ ସରପଞ୍ଚ ଲକ୍ଷ୍ମଣ ମାଡ଼କାମୀ, କାଦଲପାଲି ସରପଞ୍ଚ ସରିତା କୁଞ୍ଜାମୀ, ନୀଲଗୁଡ଼ା ସରପଞ୍ଚ ଦେବେ ପଡ଼ିଆମୀ, ବାପାନପାଲି ସରପଞ୍ଚ ମେଧା ବାଗାମ ଓ ପୁସୁଗୁଡ଼ା ସରପଞ୍ଚ ରାମାବାବା ପ୍ରମୁଖ ଉପସ୍ଥିତ ଥିଲେ। ପଡ଼ିଆ ଲ୍ୟାମ୍ପସ୍ ପରିଚାଳନା ନିର୍ଦ୍ଦେଶକ ଏସ୍ ରାଜେନ୍ଦ୍ର ପ୍ରସାଦ ପରିଚାଳନା କରିଥିବା ବେଳେ MD ward K Satya, K Narayan, K Pawan Kumar, Amit Kumar Ray, CH କାନୁନଙ୍କ ସମେତ ଲ୍ୟାମ୍ପସ୍ କର୍ମଚାରୀ ସହଯୋଗ କରିଥିଲେ। ମାଲକାନଗିରିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଏନ୍ ରବିଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ଏମିତି ନୂଆ ନୂଆ ଅପଡେଟେଡ୍ ନ୍ୟୁଜ୍ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା।